ଜାଗର ପାଇଁ ସଜେଇ ହୋଇଛି ଏକାମ୍ର କ୍ଷେତ୍ର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପୁରୁଣା ଭୁବନେଶ୍ୱର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଶ୍ରଦ୍ଧାଳୁଙ୍କ ଧାଡ଼ି ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍। ତଳେ ପଡ଼ିଛି କାର୍ପେଟ୍, ଉପରେ ଛାମୁଣ୍ଡିଆ ସହ ଫ୍ୟାନ୍ ଏବଂ ପାଣି ବ୍ୟବସ୍ଥା ହୋଇଛି। ଗତବର୍ଷ ତ୍ରୁଟିର ଯେଭଳି ପୁନରାବୃତ୍ତି ନ ହେବ, ସେଥିପ୍ରତି ସଜାଗ ଶାସନ, ପ୍ରଶାସନ, ସେବାୟତ ଏବଂ ମନ୍ଦିର କମିଟି। ଚଳିତ ବର୍ଷ ରାତି 10ଟାରେ ମହାଦୀପ ଉଠିବାକୁ ହୋଇଛି ନୀତି ନିର୍ଘଣ୍ଟ। ନୀତି ସରିଗଲେ ଅଧଘଣ୍ଟା ପୂର୍ବରୁ ମହାଦୀପ ଉଠିବ। ଭୋର 3ଟାରୁ 3:30 ମଧ୍ୟରେ ଲିଙ୍ଗରାଜଙ୍କ ନୀତି ସମ୍ପନ୍ନ ହେବା ପରେ 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦର୍ଶନ କରିବେ। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ହେବ ସାହାଣ ମେଲା ଦର୍ଶନ।
ଆସନ୍ତାକାଲି ଜାଗର ହେବ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ସଙ୍ଗୀତର ଆୟୋଜନ ବି କରାଯାଇଛି, ସନ୍ଧ୍ୟାରୁ ସକାଳ ଯାଏଁ ହବ।
କାଲି ଶିବରାତ୍ରି ଅଛି, କେମିତି ସଜାସଜି ଚାଲିଛି। ଆଉ ଏବେ ତ ବହୁତ ଲୋକ, ଅଧିକ ଲୋକ ତ ବାହାରୁ ହିଁ ଦେଖାଯାଉଛନ୍ତି। ଆଉ ପୋଲିସ ମାନେ ବି ବହୁତ ଅଛନ୍ତି ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷା ଦେବା ପାଇଁ। ଆଉ ବାହାରୁ ଯେହେତୁ ଲୋକମାନେ ଆସୁଛନ୍ତି, ତାଙ୍କୁ ସେଫ୍ ଫିଲ୍ ହଉ କେମିତି, ସେମାନେ ବି ଅଛନ୍ତି। ତ ସମସ୍ତେ ଭଲସେ ଦର୍ଶନ କରି ସବୁ ଭଲସେ ଗଲେ ହିଁ।
ରାତି 3ଟାରୁ ମହାପ୍ରଭୁଙ୍କର 3ଟାରୁ 3ଟା 30 ମିନିଟ୍ ଭିତରେ ମହାପ୍ରଭୁଙ୍କର ଆଳତି ଅବକାଶ ନୀତି କରାଯିବ ଏବଂ 4ଟାରୁ 5ଟା ସେବାୟତ ପରିବାର ମାନେ ଦର୍ଶନ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବେ। 5ଟାରୁ 11ଟା ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ, ଭକ୍ତମାନେ ଧାଡ଼ିରେ ଯାଇକରି ମହାପ୍ରଭୁଙ୍କୁ ସାହାଣ ମେଲା ଦର୍ଶନ କରିବେ ଏବଂ 11ଟାରେ ସାହାଣ ମେଲା ଦର୍ଶନ ବନ୍ଦ ରହିବ। 11ଟାରୁ 12ଟା ମହାପ୍ରଭୁଙ୍କର ଭିତର ଛାମୁ ପରିଷ୍କାର ହେବ, ଠାକୁରଙ୍କୁ ମାଘ ସ୍ନାନ ଦିଆଯିବ। ତାପରେ ଠାକୁରଙ୍କର ନୀତି ଆରମ୍ଭ ହେବ ଏବଂ ନୀତି ସବୁ ପର୍ଯ୍ୟାୟକ୍ରମେ ଯାହା ଯାହା ନୀତି ସବୁ ରହିଛି ସବୁ ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ କରାଯିବ। ଯାହା ରାତ୍ର 10 ଘଟିକାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ରାତ୍ର 10 ଘଟିକା ମଧ୍ୟ ଉଠିବା ପାଇଁ ବ୍ୟବସ୍ଥା ସବୁ ସେବାୟତମାନେ ବି ସହଯୋଗ କରିବେ ଏବଂ ସମସ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଦରକାର ପଡ଼ିଲେ ବି 9:30ରୁ 10 ଭିତରେ ବିଫୋର୍ ଟାଇମ୍ରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଉଛି।
ଶୃଙ୍ଖଳିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 200 ଅଧିକାରୀ। କେଉଁ ଅଧିକାରୀ କେଉଁଠି କେଉଁ ଦାୟିତ୍ୱରେ ରହିବେ, ସେଥିପାଇଁ ଆଜି ପୋଲିସ କମିଶନର ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ପୁରା ସିସିଟିଭି ନଜରରେ ରହିବ ଲିଙ୍ଗରାଜ ମନ୍ଦିର। ସିସିଟିଭି ମନିଟରିଂ ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ 13ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି।
44 ପ୍ଲାଟୁନ୍, 44 ପ୍ଲାଟୁନ୍ ଫୋର୍ସ ଏବଂ 250 ଅଫସର ଲାଗିଛନ୍ତି। ଏହାର ଯୋ କୋର୍ ଆଇଡ଼ିଆ ହେଲା, ସେଟା ରହିଲା ଲୋକମାନଙ୍କ ସାଙ୍ଗେ କର୍ଟିୟସ୍ ଏବଂ ସୌଜନ୍ୟପୂର୍ଣ୍ଣ ବ୍ୟବହାର, ଯାହା ଯୋଗୁଁ ଲୋକମାନେ ଗୋଟେ ପର୍ପଜ୍ ପାଇଁ ଆସୁଛନ୍ତି। ସେ ପର୍ପଜ୍ ହେଉଛି ଭକ୍ତିର ପର୍ପଜ୍, ଦର୍ଶନର ପର୍ପଜ୍। ସେ ଉଦ୍ଦେଶ୍ୟକୁ ଯେମିତି ପୁଲିସ ସହାୟକ ହେବ, ସେମିତି ତାକୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ଛଡ଼ା ବେଟର କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଏବଂ କୌଣସି ସମ୍ଭାବିତ ଦୁର୍ଘଟଣାକୁ ରୋକିବା ପାଇଁ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଏଣ୍ଟ୍ରି ଅଛି, ସେଇ ଜାଗାରେ ଏଣ୍ଟ୍ରି ସୁନିଶ୍ଚିତ କରାଯିବ।
ମହାଶିବରାତ୍ରି ପାଇଁ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେବ ଭଜନ ସମାରୋହ। ଆସିବେ ମୁମ୍ବାଇର ଅନେକ କଣ୍ଠଶିଳ୍ପୀ। ମୁଖ୍ୟ ଆକର୍ଷଣ ହେବେ କଣ୍ଠଶିଳ୍ପୀ ନୀତିନ ମୁକେଶ। ଏହାଛଡ଼ା ଦେଶର ବିଭିନ୍ନ ପ୍ରାନ୍ତରୁ କଣ୍ଠଶିଳ୍ପୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭଜନ ସମାରୋହରେ ନକଲି ଅମିତାଭ ବଚ୍ଚନ, ଶଶିକାନ୍ତ ପେଡୱାଲ ପ୍ରମୁଖ ଯୋଗଦେବେ।
ବଦ୍ରିନାଥ, କେଦାରନାଥରୁ ପଣ୍ଡିତମାନେ ଆସିଛନ୍ତି। ସେମାନେ ଶିବଙ୍କ ଉପରେ ଅଭିଭାଷଣ ଦେବେ। କାର୍ଯ୍ୟକ୍ରମ ଚାଲିବ ପୁରା 24 ଘଣ୍ଟା। ଆମର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ସହଯୋଗ କରି ଆକୁ ଯେମିତି ଆନନ୍ଦର ସହ ପ୍ରଭୁଙ୍କ କାର୍ଯ୍ୟକ୍ରମ ନୀତି ସୁନ୍ଦର ଭାବେ ହେବ, ଯାନିଯାତ୍ରା ସୁନ୍ଦର ଭାବେ ହେବ, ଭଜନ ସୁନ୍ଦର ଭାବେ ହେବ ଏବଂ ମହାଦୀପ ସୁନ୍ଦର ଭାବେ ହେବ।
ଜାଗରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ମନ୍ଦିର ପରିସରକୁ କେହି ପଲିଥିନରେ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।